Hello friends, welcome to my channel. ଆଜି ଆମେ ବନେଇବା କଦଳୀ ଆଳୁକୁ ନେଇ ଗୋଟେ ମସଲା ଭଜା। ତ ସେଥିପାଇଁ ମୁଁ ଏଠି ବନ୍ତଳା କଦଳୀକୁ ଏଭଳି କାଟି ନେଇଛି, ମୋଟା ମୋଟା କରିକି ତାକୁ କାଟି ନେଇଛି। ଆଉ ଆଳୁ କିଛିକୁ ଚୋପା ଛଡ଼େଇ ତାକୁ ମଧ୍ୟ କାଟି ନେଇଛି, କାଟିକି ଧୋଇକି ରଖି ନେଇଛି। ଆଉ ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 2 ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା, 6ରୁ 7 କୋଲା ରସୁଣ, ଗୋଟେ ପିଆଜ ଆଉ ଗୋଟେ ଲଙ୍କାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଭଳି ପେଷ୍ଟ ବନେଇ ନେବା। ଏବେ ଆମେ ଗୋଟେ ପ୍ୟାନ୍ ବସେଇ ନେବା ଆଉ ସେଥିରେ ଦେଇଦେବା 2ରୁ 3 ଚାମଚ ସୋରିଷ ତେଲ ଆଉ ତାକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ଏବେ ଆମେ ସେଥିରେ ଦେଇଦେବା ପଞ୍ଚ ଫୁଟଣ। ଫୁଟଣ ଫୁଟି ଆସିଲା ପରେ ଏବେ ଆମେ ସେଥିରେ ଦେଇଦେବା ଯେଉଁ କାଟିକି ରଖିଥିବା ଆଳୁ ଆଉ କଦଳୀକୁ। ୟାକୁ ଗରମ ଭାତ ଆଉ ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଭଳି ଭାବରେ ଆପଣ ନିଶ୍ଚୟ ଥରେ ବନାନ୍ତୁ ଆଉ ଘରେ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ତ ଏବେ ୟାକୁ ଏପଟ ସେପଟ କରି ଟିକେ ଭାଜି ନେବା। ଆକୁ ବନେଇବା ବହୁତ ହିଁ ସହଜ ଆଉ କମ୍ ଟାଇମ୍ରେ ମଧ୍ୟ ହେଇଥାଏ। ତ ଏବେ ଆମେ ସେଥିରେ ଦେଇଦେବା ଯେଉଁ ବାଟିକି ରଖିଥିବା ମସଲାକୁ। ଦେଖନ୍ତୁ, ମୁଁ ଏଠି ମସଲା ସବୁ ଦେଇଦେଉଛି। ମସଲା ଦେଲା ପରେ ଏବେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଏବେ ୟାକୁ ଏପଟ ସେପଟ କରି ଟିକେ ଗୋଳେଇ ନେବା, ଯାହାଫଳରେ ମସଲା ଆଳୁ ଆଉ କଦଳୀ ସହିତ ଭଲସେ ମିଶିଯିବ। ଦେଖନ୍ତୁ, ଏବେ କିଛି ସମୟ ଭାଜି ଦେଲା ପରେ ଏବେ ଆମେ ସେଥିରେ ଦେଇଦେବା ଅଳ୍ପ ପାଣି। ପାଣି ସବୁବେଳେ ଗରମ ପାଣି ୟୁଜ୍ କରିବେ। ବାସ୍, ଆଳୁ ଆଉ କଦଳୀ ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଆମେ ଦେଇଦେବା। ତ ଏବେ ତାକୁ 5 ମିନିଟ୍ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ତାକୁ ମଝିରେ ମଝିରେ ଚେକ୍ କରି ନେଉଥିବା ଆଉ ଏପଟ ସେପଟ କରିକି ତାକୁ ଟିକେ ଭାଜିଦେବା। ଯାହାଫଳରେ ସେ ଦୁଇ ପଟ ସାଇଡ଼ରୁ ଭଲସେ ସିଝିବା ସହିତ ଭଲସେ ଭାଜି ହେବ। ଏବେ ଦେଖନ୍ତୁ, ଦେଖିନେବା ସିଝିଛି କି ନାହିଁ। ତ ଆଉ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ତାକୁ ଏବେ ଆମେ ପୁଣି ଘୋଡ଼େଇକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ମସଲା ଗୁଡ଼ିକ ଶୁଖିଲା ହେଇ ଆସିଲାଣି। ଏବେ ଆକୁ ଆମେ ଏପଟ ସେପଟ କରିକି ପୁଣି କିଛି ସମୟ ଭାଜି ନେବା। ଆପଣମାନଙ୍କୁ ଯଦି ଏଇଭଳି ଭିଡ଼ିଓ ଦରକାର ତ ମୋ ଚ୍ୟାନେଲକୁ ଭିଜିଟ୍ କରି ସେଥିରୁ ଭଲ ଭଲ ଭିଡ଼ିଓ ସବୁ ଚେକ୍ କରିପାରନ୍ତି। ଏବେ ଆମେ ସେଥିରେ ଦେଇଦେବା କିଛି ସୋରିଷ ତେଲ, ଯାହାଫଳରେ ମସଲା ଗୁଡ଼ିକ ତଳେ ଲାଗିବନି ଆଉ ଭଲସେ ଭାଜି ହେବ। ତ ତାକୁ ଏମିତି ଏପଟ ସେପଟ କରି ଭାଜିବା ଆଉ ତାକୁ ଗୋଡ଼େଇବା ନାହିଁ। ତ ଏବେ ଆମର ମସଲା ଭଲସେ ଭାଜି ହେଇ ଆସିଲାଣି। ତା ସହିତ ଦେଖନ୍ତୁ, ଏଠି ଭଲସେ ଭାଜି ହେଇଗଲାଣି ଆଉ ଯେତିକି ଆମର ଟିକେ ଟିକେ ନାଲି ହେଇ ଆସିଲାଣି ମଧ୍ୟ। ତ ଏବେ ଆକୁ ଆମେ କାଢ଼ିକି ସର୍ଭ କରିବା। ତେବେ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍ କରିନିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Thanks for watching.